ହେ ବୋଉ, ମୋ ମୁଣ୍ଡ କଣ ହଉଛି ଲୋ? ମୋ ମୁଣ୍ଡ ଭିତରେ କଣ ହେଇଯାଉଛି।
ଆଉ କ'ଣ କରିବି? ପଇସା ତ ଯେତେ ଖର୍ଚ୍ଚ କଲି, ଆଉ ତ ପଇସା ନାହିଁ।
ମୋ ମୁଣ୍ଡ
ସେ ତ 10,000 ଡାକ୍ତର ଦେଖିଛି ତ, ଯାଇକି ଯିବୁ କଟକ ମେଡ଼ିକାଲ ଯିବା ପାଇଁକି।
କ'ଣ କରିକି ମତେ କେମିତି
ପଇସା ତ ମୋ ପାଖରେ ନାହିଁ। ଆଉ ମୁଁ କ'ଣ କରିବି? ସେ ତ ଯୋଉ ଗଲେ ଗଲେ ଯାଇଛନ୍ତି ଯେ ମାସେ ଦେଢ଼ ମାସ ହେଲା ଆସିବାର ନାହାନ୍ତି। ଆଉ କ'ଣ କରିବି?
କ'ଣ କରିବି ଗୋଟେ, ମତେ ଭଲ କରେ ମୋ ମୁଣ୍ଡ।
ଆଉ କେଉଁଠୁ ପଇସା ଆଣିବି ବୋଉ?
ମୋ ମୁଣ୍ଡ କଣ ଯାଉଛି ଲୋ ବୋଉ।
ପଇସା ତ ନାହିଁ। ମୁଁ ମେଡ଼ିକାଲ ପଇସା ପତ୍ର ହେଲେ ସିନା ନେଇକି ଯିବି। ଖାଲି ଘରେ ପଡ଼ିକି ରହିବା କଥା। ରଖିଲାନି ଡାକ୍ତର ସେଠି, କହିଲେ ନେଇଯା ତମେ କଟକ ମେଡ଼ିକାଲ। ଆଉ ମୁଁ କ'ଣ କରିବି?
ଭଲ କରେ ମତେ ଜଲ୍ଦି, ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ ହେଲେ ମୁଁ ଆଉ କ'ଣ, ମୋ ପାଖରେ ପଇସା ଅଛି? ଯେତେ ପଇସା ଥିଲା ସବୁ ଖର୍ଚ୍ଚ ହେଲା, ଆଉ ତ ପଇସା ମୋ ପାଖରେ ନାହିଁ।
ଓ, ପାଣି ପିଇଦେଲ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କ'ଣ କରିବି? କି ଦଶା ପଇଲା ଯେ ଗାଡ଼ିରେ ନେଇକି ଯାଉଥିଲୁ ଏମିତି ହେଲା, କି ଦଶା ପଇଲା, ମୁଁ ଆଉ କ'ଣ କରିବି କହୁନୁ?
କ'ଣ କରିବି? ତୁ କାଠୁ କ'ଣ ଆଣୁନୁ ପଇସା, ମତେ ଭଲ କରୁନୁ।
କୋଉଠୁ ପଇସା ମୁଁ ଆଣିବି ରେ ପୁଅ? କିଏ ସୁଧ ଫୁଦ ଦିଅନ୍ତା କି ଯାହା ଆଣନ୍ତା। ମୁଁ ତ କୁଆଡ଼େ ଯିବାର ନାହିଁ। ବୋପା ତ ଆଜି ଗଲେ ଯେ କୁଆଡ଼େ ଯାଇକି ଆସିବାର ନାହାନ୍ତି। 2 ମାସ ହେଲା।
ଦେଖେ ଗୋଟେ କୁଆଡ଼ୁ, ଦେଖେ ଗୋଟେ କୁଆଡ଼ୁ। ପାଣି ପିଆଇଦେଲ। ମୋ ମୁଣ୍ଡ କଣ ଯାଉଛି, ମୁଣ୍ଡ ତୋର କଣ ଯାଉଛି ବୋଉ?
କିଏ ଗୋଟେ ସୁଧକୁ ଦିଅନ୍ତା, ମୋ ପୁଅକୁ ପଇସା ନେଇକି ଯାଆନ୍ତି। ଦେଖିଛି ଓ।
କଣ ହେଲା କିଲୋ?
ମୋ ପୁଅ ଗାଡ଼ି ନେଇକି ଯାଉଥିଲା ଯେ କୋଉଠି ମାଡ଼ ହେଲା ଯେ ଏମିତି ପଡ଼ିଲା। ଆଉ ଯାହା ପଇସା ଥିଲା ଖର୍ଚ୍ଚ ହେଲା। ଡାକ୍ତର ଲେଖିଛି କଟକ, ମୋ ପାଖକୁ ପଇସା ନାହିଁ।
କେମିତି ହେଲା କିଲୋ? ଏ ଯାଇଥିଲା।
ମୋ ପାଖକୁ ପଇସା ନାହିଁ, ମୁଁ କ'ଣ କରିବି? କୋଉଠି କିଏ ଗୋଟେ ସୁଧକୁ ଯଦି ପଇସା ଦିଅନ୍ତା ଏଇ ଆଣନ୍ତି। ଆଉ ପଇସା ମୋ ପାଖରେ ନାହିଁ, କ'ଣ କରିବି?
ଭଲ ନବୁ, କଣ ଏମିତି ହେଲା? ପିଲାଟା ଯାଉଥିଲା ତ, ଆଉ କେମିତି କଣ ହେଲା? ସେ ଧରା ପଇଲାନି ଯେ?
ନାଇଁ ବା, ପଳେଇଲା, ଧରା ପଇଲାନି। ଆଉ କିଏ ଗୋଟେ ସୁଧକୁ ଯଦି ପଇସା ଦିଅନ୍ତା, ମୁଁ ଆଣି ମୋ ପୁଅକୁ କଟକ ମେଡ଼ିକାଲ ନେଇକି ଯାଆନ୍ତି। ତମ ପାଖେ ଅଛି ଦଉନା, ମାସେ ଭିତରେ ଦେବି।
ଯାହା ଥିଲା ଗୋଟେ କିସ୍ତି କରିଦେଇଛି, ସେ ପଇସା ଦେଇଦେଲି। ଆଉ ମୋ ପାଖରେ ଥିଲେ କଣ ଦେଇନଥାନ୍ତି? ମୋ ପାଖରେ କିଛି ନାହିଁ। ତୁ ଗୋଟେ କାମ କରେ, ଯୋଉ ଗୋପାଳ ମିଶ୍ର, ସେ ସୁଧକୁ ଦଉଛି ପଇସା।
କୋଉଠାରୁ ସେ?
ଏ ବଡ଼ ଆଙ୍କୁଲର।
ଯିବେ ନା?
ତୁ ଯା ନନି, ମୁଁ ଏଇଠି ଅଛି ନନି, ତୁ ଯା ନନି ଆଣିବ। ଆଉ ପିଲାଟା ଆଗେ ନା, ଆଉ ସେ ଯଦି ଦେବେ, ସେ ଯେ ଦଉଛନ୍ତି, ଦୁଃଖ ବୁଝିକି ଦଉଛନ୍ତି, ଯା।
ହଉ, ମୁଁ ଯାଏ।
ହଁ, ଯା, ମୁଁ ଅଛି ନନି, ତୁ ଯା ନନି ତା ପାଖକୁ।
ଏଇଠି ଥବ ତମେ?
ହଁ, ମୁଁ ଅଛି, ମୋ ପୁଅ ପାଖରେ ଅଛି, ଆଉ କଣ।
ହଉ, ପୁଅ ପାଖ ବଇଥା, ମୁଁ ଯାଉଛି, ଆସେ।
ହଁ, ହଉ, ତୁ ଯା, ମୁଁ ଏଇଠି ବଇଛି।
ଆଇଲେ ତମେ ଯିବ?
ହଁ, ମୁଁ ଏଇଠି ଅଛି, ଆଉ କଣ କରିବି? ପିଲାଟା ମୋର ପଡ଼ିଛି ଆଉ।
ହ୍ୟାଲୋ, ହଁ କବିର ବାବୁ। ଆରେ ଶୁଣ କବିର ବାବୁ, ମୁଁ ତୁମକୁ କାଲି କହିଥିଲି ସୁଧ ପଇସାଟା ମୋତେ ଆଣିକି ଦେବ। ଆରେ 10 ଜଣ ତ କାଲି ସୁଧ ପଇସା ଆଣିକି ଦେଲେ, ତମରି ଭିତରେ ପଇସା ଦିଆ ହେଇଥିଲା। 10 ଜଣ ଆଣିକିରି ସୁଧ ପଇସା ମୋତେ ଦେଇକିରି ଗଲେ। ଆଉ ତୁମେ ବର୍ତ୍ତମାନ କ'ଣ ସୁଧ ପଇସା ଦେବ ବୋଲି କାଲି ଡେଟ୍ ଥିଲା, କ'ଣ କାହିଁ ଆଣିଲନି କ'ଣ ପାଇଁ? ହଁ, ମୁଁ ଭଲ ଲୋକ ନୁହଁ ହେଲା। କାଲି 10 ଜଣ ଯେଉଁ ପଇସା ତମରି ସାଥିରେ 10 ଜଣ ନେଇଥିଲେ ପଇସା, ସେ ସୁଧ ପଇସା ସବୁ କାଲି ଆଣିକି ଦେଇ ଦେଇନ୍ତି, 2000 ଲେଖା ସବୁ ଦେଇକି ଯାଇନ୍ତି। ବର୍ତ୍ତମାନ ସୁଧ ପଇସା ମୋର ଆଜି 4ଟା ସୁଦ୍ଧା ଆଣିକିରି ମୋତେ ଦିଅ। 4ଟା ସୁଦ୍ଧା ଆଜି ମୁଁ ତୁମର ମୂଳ ତୁମର ପଛେ ନ ଦିଅ, ଯଦି ସୁଧ ମୂଳ ଦେଇଦେବ ଭଲ କଥା। ତୁମେ ମୁଁ ତ କହିଲି ସୁଧକୁ ମୁଁ ଦେଉଛି ପଇସା, ମାନେ 10 ଟଙ୍କିଆ ସୁଧ ତୁମେ ଦେଉଛି, ମାସକୁ ମାସ ସୁଧ ଦେବ ମୋତେ ହେଲା। ତୁମେ କ'ଣ ପାଇଁ ମୋତେ କାଲି 10 ଜଣ ଏଇଠି ଦେଇକି ଗଲେ, ତୁମେ କ'ଣ ପାଇଁ ଦେଲନି? ତ ମୋତେ ଆଜି 4ଟା ବେଳକୁ ଶୁଣ, ଆଜି 4ଟା ବେଳକୁ ସୁଧ ଆଣିକି ଦିଅ। ସୁଧ ଆଣିକିରି ମୋତେ 4ଟା ବେଳକୁ ଆଣିକି ଦିଅ ହେଲା। ହଁ, ମୋତେ ସୁଧ ପଇସା 10 ଜଣ କାଲି ଦେଇକି ଯାଇଛନ୍ତି, ସୁଧ ପଇସା 2000 ଟଙ୍କା ଲେଖା। ମୁଁ କଥା ଛିଣ୍ଡେଇଥିଲି, ମୁଁ ଭାଇ ପଇସା ଦେବି ତୁମକୁ, ସୁଧ ପଇସା ମାସକୁ ମାସ ନେବି। କାଲି ମୋତେ ଆଜି 4ଟା ବେଳକୁ ଦେବ ହେଲା। ଯଦି ଆଜି 4ଟା ବେଳ କାଲି ଟପେଇ, ମୁଁ ବର୍ତ୍ତମାନ 20 ଟଙ୍କା ସୁଧ ଲଗେଇବି।
ବାବୁ, ଘରେ ଅଛ? ନମସ୍କାର।
ହଁ, ନମସ୍କାର। ମୁଁ ତ ନିଜେ ଗୋପାଳ ବାବୁ, କୁହ।
ପୁଅଟା ଦେହ ଅସୁବିଧା ତ ଅଛି, ଟଙ୍କା 10,000 ଦେଇଥାନ୍ତ, ପୁଅଟା ପୁଣି ମେଡ଼ିକାଲ ନେଇ ଯାଇଥାନ୍ତି।
10,000 ଟଙ୍କା। ତୁମ ଘର କେଉଁଠା?
ମୋର ମୋ ସାନ ମୁଣ୍ଡା।
ସାନ ମୁଣ୍ଡା। ତୁମର କିଏ ଆଉ କିଏ ମର୍ଦ ଲୋକ ନାହାନ୍ତି?
ନାଇଁ, ମୋ ସ୍ୱାମୀ ନାହାନ୍ତି, ଯାଇଛନ୍ତି ସିଆଡ଼େ ବାହାରକୁ ଯାଇଛନ୍ତି, ଆସିବାକୁ ନାହାନ୍ତି। ପଇସା ପତ୍ର ନାହିଁ ତ।
ଯାହା ଥିଲା ମୁଁ ଖର୍ଚ୍ଚ କରିଦେଲି। ସିଏ ବର୍ତ୍ତମାନ ଡାକ୍ତର ନେଇକି କଟକ ମେଡ଼ିକାଲ, ପଇସା ଟିକେ ଅଧିକା ଦରକାର। ଆଉ କ'ଣ କରିବି?
10,000, ଶୁଣ, 10,000 ମୁଁ ଦେବି ଯେ ମୁଁ ହେଉଛି କିନ୍ତୁ ଶହକେ 10 ଟଙ୍କା ସୁଧ ମୋର ହେଉଛି 10 ଟଙ୍କିଆ ସୁଧ। 10 ଟଙ୍କିଆ ସୁଧ ଯଦି ନେବ ଦିଅ। 10 ଟଙ୍କା ସୁଧ ଯଦି ତୁମେ ସ୍ତ୍ରୀ ଲୋକ, ତୁମେ ସେ ଯେଉଁ କାନରେ କ'ଣ ପିନ୍ଧିଛ, ସୁନା ଜିନିଷ ତ?
ହଁ।
ସେ ସୁନା ଜିନିଷ କାଢ଼ିକି ବନ୍ଧା ଦିଅ, ବନ୍ଧା ଦିଅ। ବର୍ତ୍ତମାନ ମୁଁ ବନ୍ଧା ରଖିବି। 100 ଟଙ୍କା ଦେବି, 100 ଟଙ୍କାରେ 10 ଟଙ୍କା ମୋର ସୁଧ। ମୋର ସୁଧ ନ ନେଲେ ମୁଁ 10 ଟଙ୍କିଆ ସୁଧ ନେବି ମୁଁ, ମୋର ରୋକଠୋକ କଥା। ଆଉ ମାସକୁ ମାସ ଯିବି, ତୁମେ ମାସକୁ ମାସ ମୋତେ ସୁଧ ଦେବ। ଯଦି ନେଇପାରିବ କାପାସିଟି କର, ନହେଲେ ନାହିଁ।
ମୋ ପୁଅଟା ତ ଅସୁବିଧା ଅଛି।
ତମ ପୁଅ ଅସୁବିଧାରେ ଥାଉ କି ନ ଅସୁବିଧାରେ ଥିଲେ କି କ'ଣ ହେଲେ ମୁଁ ସେଟା ଜଣା ନାହିଁ ମୋତେ।
ଅର୍ଜେଣ୍ଟ ଦରକାର।
କିନ୍ତୁ ବର୍ତ୍ତମାନ ମୋର ପଇସା ନେବ, ମୁଁ ଦେବି, ଲେଖାପଢ଼ା କରିକି ପଇସା ଦେଇଦେବି, 10,000 ଟଙ୍କା ଦେବି। କିନ୍ତୁ ବର୍ତ୍ତମାନ ତୁମେ ଯେଉଁ କାନରେ ପିନ୍ଧୁଛ ସୁନା ଜିନିଷ କହୁଛ, ସେଇଟାକୁ ମୋତେ କାଢ଼ିକି ଦିଅ, ବନ୍ଧା ରଖିବି। କିନ୍ତୁ ମୁଁ 10 ଟଙ୍କିଆ ସୁଧ ନେବି।
ହଉ, ଦଉନାହାନ୍ତି ପଇସା।
ଦିଅ, କାନ କାଢ଼, ଦିଅ, ପଇସା ଦେବି। ନଗଦ ପଇସା ଅଛି ମୋ ପାଖରେ, ମୁଁ ଇଏ କରିବି। କାନରୁ କାଢ଼।
ନିଅନ୍ତୁ।
ଶୁଣ, 10,000 ଟଙ୍କା ନିଅ। ଆଜି ହେଲା କେତେ ତାରିଖ? 28।
ହଁ, କହୁନାହାନ୍ତି।
28 ତାରିଖ, ଆର 28ରେ ମୋତେ ନେଇ ଯେମିତି 500 ଟଙ୍କା, 10,000 500 ଟଙ୍କା ସୁଧ, 10 ଟଙ୍କିଆ ସୁଧ ମୋର ସୁଧ ନେଇକିରି ମୋତେ ନେଇ ପହଞ୍ଚେଇବ।
ହଉ।
ଆଉ ମୁଁ ଭଲ ଲୋକ ନୁହଁ। 28 ତାରିଖରେ ଯଦି ସୁଧ ନ ଦେବ ମୋତେ, ମୁଁ ଭଲ ଲୋକ ନୁହଁ, ତୁମକୁ ମାନେ ଇଏ କରିବି। ହେଲା, ନିଅ।
ମୁଁ ତ ଆପଣଙ୍କୁ କହିକି ନେଉଛି।
ହଁ, ଧର ପଇସା ତୁମେ ନିଅ, ମୁଁ ରଖିଲି ଜିନିଷ। ମୋତେ 28 ତାରିଖରେ ସୁଧ ଦରକାର, ସୁଧ ନେଇକି 28 ତାରିଖରେ ପହଞ୍ଚିବ। ମୁଁ ସେଇ ଲୋକଟାକୁ ଚିଡ଼ିଆ ନାହିଁ, ମୋର ଟେନସନ୍ ମୁଣ୍ଡ ହେଲା।
ମୁଁ ଦେବି ପା, ତମେ ଚିଡ଼ୁଛ କାହିଁକି?
ଏଇ ଯେଉଁ ଗୋଟା ଲୋକ ସୁଧ 10 ଜଣ କାଲି ସୁଧ ଦେଇକିରି ଗଲେ, ଆଉ ଗୋଟେ ଲୋକ ସେ ସୁଧ ଦେଉନି।
ହଉ, ମୋ ପୁଅକୁ ନେଇକି ଯାଏ।
ଯାଅ ଯାଅ, 28 ତାରିଖରେ କିନ୍ତୁ ଇଏ କରିବ, ମୁଁ ଭଲ ଲୋକ ନୁହଁ। ହେଲା, 28 ତାରିଖ ଦିନ ମୋ ଦ୍ୱାରା ଆସିକି ପଇସା ଦେଇକି ଯିବ, ସୁଧ ପଇସା। ଯାଅ।
ଆଉ ପଇସା ଦେଇଦେଲେ ବୋଲିକି ମୁଁ ତ ଟ୍ରିଟମେଣ୍ଟ ହେଲା, ଦେହଟା ଭଲ ହେଇଗଲା। ଆଉ ମାସେ 5 ଓଳି ହେଲେ ପଇସା ମୁଁ ଦେଇପାରୁନାହିଁ। ହେଲା, କ'ଣ କରିବି ଏଇନା? ଆଇଲେ ମୁଁ ଯଦି ଆସିବେ ଚିଡ଼ିବେ ଯାଇକି। ମୁଁ ଯିବି ଯିବି ବୋଲି ଯାଇପାରୁନି।
କ'ଣ କରିବା ଯେ, ବାପା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ଆଉ କ'ଣ କରିବି? ବୁଢ଼ା ଯଦି ଆସିବେ ଫେର ଚିଡ଼ିବେ। ମୁଁ ଠିକ୍ ଟାଇମ୍ରେ କହିଥିଲି ଦେବେ କି?
ହଁ। ଘରେ ଅଛ ତ?
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ବସୁନାହାନ୍ତି।
କ'ଣ ବସିବି? ହଁ, କୁହ।
ଏମିତି ଅସୁବିଧା ତ ପଇସା ରହିଗଲା ଟିକେ, କ'ଣ କରିବି? ଏ ସୁବିଧା ଦେଖି ମୁଁ ପଇସା ତ ଦେଇଦେବି ତୁମକୁ।
ଅସୁବିଧା ସୁବିଧା ନାହିଁ, ମୁଁ ତୁମକୁ କହିଥିଲି, ଦେଖ ବର୍ତ୍ତମାନ ମୋର ହେଉଛି ସୁଧ ବେପାର, ମୋର ବର୍ତ୍ତମାନ ସୁଧ ହେଉଛି, ମୋତେ ମାସକୁ ଦେବ। 28 ତାରିଖକୁ କହିଥିଲ, ବର୍ତ୍ତମାନ ହେଉଛି ହେଲାଣି କେତେ, 5 ଦିନ।
ହଁ।
କ'ଣ ଆସି 3 ତାରିଖ ହେଲାଣି, ତୁମକୁ କହିଥିଲି 28 ତାରିଖରେ ସୁଧ ଦେବା ପାଇଁ। ସୁଧ ମୋର ମାସକୁ ମାସ, ମୁଁ ହୁଡ଼ ବଡ଼ ହେବନି। 3 ତାରିଖ ହେଲେ କ'ଣ ପାଇଁ ଇଏ କରୁଛ, ନେଉଲାରି ପଇସା?
କ'ଣ କରିବି, ପଇସା ତ ରହୁ ରହୁ ରହିଗଲା, କ'ଣ କରିବି?
ରହୁ ରହୁ କ'ଣ ରହିଗଲା ଯେ ତମେ କହୁଛ ରହୁ ରହୁ ରହିଗଲା?
ପୁଅ ତ ଭଲ ହେଇକିରି ଆଇଲାଣି, ଏତେ ତମ ପଇସା ମୁଁ ଦେଇଦେବିନି?
ପଇସା ମୋତେ ବର୍ତ୍ତମାନ ଏଇନା ଆଣିକି ଦିଅ, ଏଇନା ଆଣିକି ଦିଅ ମୋତେ, ଏଇନା ଆଣିକି ଦିଅ। ସୁଧ ପଇସା କେଉଁଠୁ ଆଣିକି ଦିଅ, ମୁଁ ଯିବି।
ଏ ତ ଘରେ ନାହିଁ କିଛି ପଇସା, ଯାଇକିରି କେଉଁଠି ଦେବି ତମକୁ?
ଏ କଥା ଟିକେ ବୁଝ।
ଏ ତୁ ଛୋଟ ପିଲାଟା ତୋ ମୁଣ୍ଡ କ'ଣ ହେଉଛି, ବସିଥିବୁ। କ'ଣ କଥା କରିକି ଆଣିଥିଲ, କ'ଣ କୁହ?
ଆଣିଥିଲି ଯେ, ମୁଁ ସେଇ କଥା କହୁଛି ବା ତମକୁ, ଆପଣଙ୍କୁ।
କହିବନି ମୋତେ? ମୁଁ ତୁମ କଥା କରିଥିଲି ଟି କ'ଣ ଗୋଟା ଚାଉଳ ଚୋବେଇଲା ଭଳିଆ କଥା କହୁଛ କିଅ? ଆଁ, ତୁମ ସ୍ତ୍ରୀ ଲୋକଟା କ'ଣ ଚାଉଳ ଚୋବେଇଲା ଭଳିଆ କଥା କହୁଛ? ତମକୁ ମୁଁ କହିଥିଲି 28 ତାରିଖରେ, ମୁଁ କହିକି ତମକୁ ଦେଲି। ମୁଁ 28 ତାରିଖରେ ମୋର ବର୍ତ୍ତମାନ ସୁଧ ବେପାର କରୁଛି, ମୁଁ ସୁଧ ନେବି 28 ତାରିଖରେ। ଆସିକି 3 ତାରିଖ ହେଲାଣି, ତମେ ନିହଲ ହେଇ ବଇଛ। ତମେ କ'ଣ ମୋତେ ଚାଉଳ ଚୋବେଇଲା କଥାବାର୍ତ୍ତା କରୁଛ? ଆଁ, ତମେ ଏଇନା ଆଣିକି ପଇସା ଦିଅ, ମୁଁ ନେଇକି ଯିବି। ମୁଁ କହିଛି ତମକୁ ମାସକୁ ମାସ 10 ଟଙ୍କିଆ ସୁଧ ମୋର, ତମ କଥା ଛିଣ୍ଡେଇଲି। 10 ଟଙ୍କିଆ ମୋର ସୁଧ ବେପାର, 10 ଟଙ୍କିଆ ସୁଧ, ଶହକେ 10 ଟଙ୍କା ସୁଧ ମୋର। ମୁଁ ବର୍ତ୍ତମାନ ସୁଧ ନେବି। ମୋର ମାସକୁ ମାସ ସୁଧ ଦେବ, ନହେଲେ ମୂଳ ଦେଇଦେବ ଯଦି ଭଲ କଥା। ନାଇଁ, ମୂଳ ଦେଇପାରିଲନି, ମାସକୁ ମାସ ସୁଧ। 28ରେ ନେଲେ 28ରେ ସୁଧ। 3 ତାରିଖ କାହିଁକି ହେଲା ମୋର କହିବା କଥା।
ଆପଣ ତ କହୁଛି ମୁଁ ଡେରି ହେଇଗଲା।
କହୁଛ ନା ମାଗୁ ରହୁଛ? କହୁଛ ନା ମାଗୁ ରହୁଛ? ମୋର ହାର୍ଡ଼ ଭାଷା ହେଲା, ମୁଁ କାହାକୁ ମାନିବା ଲୋକ ନୁହଁ, ମୁଁ ହାର୍ଡ଼ ଭାଷା ମୋର।
ଏବେ ଆପଣଙ୍କ ଗୋଡ଼ ଧରୁଛି, କ୍ଷମା କରିଦିଅ।
ଗୋଡ଼ ମୋ ଧରା ନାହିଁ।
ପଇସା ଦେଇଦିଅ, କ'ଣ କରିବି?
ଶୁଣ, ଗୋଡ଼ ମୋର ପଇସା ଦରକାର ହେଲା।
ଆରେ ବୁଝନ୍ତୁ ଟିକେ ହେଲେ।
କ'ଣ ବୁଝିବି? କ'ଣ ବୁଝିବି? ତମ ମା ପରା କହିକି ପଇସା ହେଲା, କ'ଣ ବୁଝିବି?
ହଉ, କାଲି ଚାଉଳ।
ତମ ଦେହ କ'ଣ ହେଲା କ'ଣ, ମୋର କ'ଣ ହେଲା? ତମ ଦେହ କ'ଣ ହେଲା, ମୋର କ'ଣ ହେଲା? ମୋର ପଇସା ଦେଇଛ, ସୁଧ ପଇସା ମୋତେ ମାସକୁ ମାସ ଦେବା ଦରକାର, ମୁଁ କହିକି ଛାଡ଼ିଥିଲି।
ଆଉ କାଲି ଭାତ ଚାଉଳ ବିକିବି, ତମକୁ ଦେବି, ଆଉ କ'ଣ କରିବି?
କାଲି କେତେବେଳକୁ ପହଞ୍ଚେଇବ? କାଲି କେତେବେଳକୁ ଯାଇକି ହଁ, ଠିକ୍ ଅଛି, ମୁଁ ଯାଉଛି ହେଲା।
କାଲି ଏତିକି ପହଞ୍ଚେଇବି।
ମୁଁ ଭଲ ଲୋକ ନୁହଁ। ଆଉ କାଲି ଯଦି ପହରଦିନ ହେବ, ମୁଁ ଭଲ ଲୋକ ନୁହଁ ହେଲା। ସ୍ତ୍ରୀ ଲୋକ ଫ୍ରି ଲୋକ ମୁଁ ଛାଡ଼ି ମାନିବିନି। ହଁ, ହୁସିଆର କଥା।
ମୁଁ କାହିଁ ଆଣୁଥିଲି ସେ ଲୋକଟାରୁ? ଦେଖୁଛୁ କେମିତି ଦେଖା ଯାଇକି କହୁଛି କଥା।
କ'ଣ କରିବା, ତ ଅସୁବିଧା ପଡ଼ିଥିଲା, ଆଣିବି ନଥାନ୍ତେ, କ'ଣ କରିଥାନ୍ତି?
ମୋ ଦେହ ପଛେ ଭଲ ନ ହେଇଥାନ୍ତା, କାହିଁ ଆଇଲେ ଲୋକଟାରୁ ପଇସା ଆଣୁଥିଲୁ? ଟିକେ ଦେହର ରୋଗୀର କଥା ବି ବୁଝୁନି ଟିକେ। ଆମେ କେତେ ଆକୁତି ମିନତି ହେଇକି କହିଲେ, ତଥାପି ଶୁଣୁନି ସେ। ପଇସା ଲୋଭ ତ କେମିତି ଧରିଛି।
ହଉ, କାଲି ତ ଚାଉଳ ବିକିଦେଲେ ପଇସା ନେଇ ଦେଇଦେବା ଆଉ।
ଭଗବାନ ଅଛନ୍ତି, ତାକୁ ଠିକ୍ ଉଚିତ ଶିକ୍ଷା ଦେବେ।
ଦେବେ ଦେବେ ପଇସା, କ'ଣ କରିବା? କେତେ କଥା କହିଲେ, ମୁଁ ନର୍ଭସ୍ ହେଇକି ରହିଲି। ଆଉ କ'ଣ କହିବାର ଅଛି ତାକୁ? କିଛି କହିଲି, ଗୋଡ଼ ହାତ ଧଇଲି, ସେ ତଥାପି ମୋ ସୁଧ ପଇସା ଦରକାର ହେଲେ କହୁଛନ୍ତି।
କାଲି ନହେଲେ ଦବୁ ଯାଇକି, ଆଉ କ'ଣ କରିବା?
ଚାଉଳ ବିକିଦେଲେ ଦେଇଦେବି ଆଉ।
ଭଗବାନ ଅଛନ୍ତି।
ହ୍ୟାଲୋ, ଆଉ ସେ ଯେଉଁ ଏଠାର ଚାନ୍ଦଳର ସେ ଲୋକକୁ କହିଲୁ, ସେ ସୁଧ ପଇସା ଆଣି ଆସି ପହଞ୍ଚେଇବ।
ମଉସା ନମସ୍କାର।
ହଁ, ନମସ୍କାର। ହଉ, ର ର ର, ମୁଁ କଥା ହେଉଛି ପଛରେ ଟିକେ। ହଁ, କ'ଣ ପୁଅ ଆଇଲୁ ହେରି? ଗାଡ଼ିଆ ଖୋଳା କେତେ ବାଟ ଗଲା ତମର କ'ଣ?
ଗାଡ଼ିଆ।
ପୁଅ, ଚେୟାର ଟାଣି ବସ ଏଠି, ଚେୟାର ଆଣି ଏଠୁ।
ଆଉ ମଉସା, ଦେହ ଭଲ ଅଛି ଟିକେ ତମର?
ହଁ, ଦେହ ଭଲ ଅଛି, ସେମିତି ଅଛି ଭଲ, ଦେହ ଭଲ ଅଛି। ମୁଁ ପୁରା ପୁଅ ଝାମେଲା ଭିତରେ ଏମିତି ବସୁଛି।
ବାପା ପଠେଇଲେ, ସିଏ ଗାଡ଼ିଆ ଖୋଳା ହେଉଛି ଆମର, ଆଉ ଅଧା ଅଧି ଅଛି, ଜେସିବି ପଇସାଟା ବାକି ଅଛି, ପଇସା ଦେଇଥାନ୍ତା ମୋ 15,000 ଟଙ୍କା ଜେସିବି ଦିଆ ହେଇଥାନ୍ତା।
ହଁ, 15,000 ମୁଁ ପଠେଇଦେବି, ମୁଁ ଫୋନ୍ ପେ ଆଗରେ ପଠେଇଦେବି ଯେ ବାପା ଏଇନା ଏଇନା ପରା ସେଇ କଥା ଫୋନ୍ କରୁଛି, 10 ଜଣ ହେଇଛି ପଇସା ଦେଇକି ଗଲେ ସୁଧ ପଇସା, ଏଇ ପଇସା ଦେ, ଏମିତି ଘଟଣା, ଆଉ କ'ଣ କରିବା? ଆଉ ହଁ, ପଇସା ପଠେଇଦେବି। ଆଉ ଶୁଣ, ଗୋଟେ କଥା ହେଉଛି, ଶୁଣ, କଥା ହେଉଛି, ତୋ ବାପା ଗାଡ଼ିଆ ଖୋଳିଲା, ମୋତେ ଟିକେ ପଚାରିଲାନି। ଆମେ ଦୁଇ ସଢ଼ୁ ଟିକେ କଥାବାର୍ତ୍ତା ହେଇଥାନ୍ତୁ ନା ନାହିଁ? ଦୁଇ ସଢ଼ୁ ଭିତରେ ଆମର କ'ଣ ଇଏ ଥିଲା? ସେଠି ଖାଇଲୁ, ସବୁ କଲୁ। ତୋ ବାପା ଗାଡ଼ିଆଟା ମନ ଇଚ୍ଛା ଯାଇକିରି ଖୋଳିଲା, ମୋତେ କହିବା କଥା ନାହିଁ। ମୁଁ କହିଥିଲେ ସେ ଗାଡ଼ିଆଟା କେଉଁ ପଟକୁ କେତେ ଖୋଳା ହେଇଥାନ୍ତା, ତାଙ୍କ ପଟକୁ କାହିଁକି ଅଧିକା ଅଧିକା ରହିଲା, ତାଙ୍କ ପଟକୁ କମ୍ ଥାନ୍ତା, ଏପଟକୁ ଗାଡ଼ିଆ ମଡ଼ିଆ ହେଇଥାନ୍ତା। ବାପା ମୋ କଥା ବୁଝିଲେନି। ବାପା କେତେବେଳେ ମୋତେ କିଛି ଗୋଟେ କହିବେନି।
ବାପା କହିବେ।
ଦୁଇ ସଢ଼ୁରେ ଗୋଟେ କେତେବେଳେ କଥାବାର୍ତ୍ତା ପୁଅ ହେବିକିରି ସିଏ।
ଆଜ୍ଞା ନମସ୍କାର।
ହଁ, କ'ଣ ହେଲା?
ପଇସା ଦେବ ଆଣିଥିଲି, ଭାତ ଚାଉଳ ତମ କହିବାରୁ ଭାତ ଚାଉଳ ବିକିକି ଆଣିଲି। ଆଉ ଚିଡ଼ୁନି ସିଏ।
ହଉ, ଯାଅ ଯାଅ, ତମେ ଯାଅ, ମୁଁ ପଛେ କଥା ହେବି। ଯାଅ, ଯାଉନ।
ମଉସା, ପଇସା କ'ଣ 500 ଟଙ୍କା?
500 ଟଙ୍କା ସେ କହିବି ନା ତୁମକୁ କହିବି, ଗୋଟେ ଫୋନ୍ କର ସେଠି। ହଁ, ହ୍ୟାଲୋ, ମୋତେ କାଲି ମୋତେ ଆଜି 11ଟା ବେଳକୁ ଇଏ କରିବ, ଦେଖାବ ଆସିକିରି 11ଟା ବେଳକୁ ହେଲା। ହଁ ହଁ, ହଉ ହଉ।
ମୋ ସେ 500 ଟଙ୍କା କ'ଣ ଯେ ସେ ସ୍ତ୍ରୀ ଲୋକଟା 500 ଟଙ୍କା ଦେଇଗଲେ, କ'ଣ ସୁଧ ପଇସା କ'ଣ କହିଲେ?
ଆରେ ପୁଅ ହେଉଛି ତା ପୁଅ କେଉଁଠି କ'ଣ ଗାଡ଼ି କିଏ ମାଡ଼ କରିକି ଗଲା, ସେ ସ୍ତ୍ରୀ ଲୋକଟାର ଭାରି ବ୍ୟଥି ଗୁନ୍ଥି ହେଲା। ସେ ମୋ ପାଖକୁ କହିଲା ପଇସା ପାଇଁ 10,000। ମୁଁ ତ ସୁଧ ବେପାର କରୁଛି, ସୁଧ ପଇସା କହିଲା ମୁଁ ସୁଧ ଦେଇଦେବି କାନର। ମୁଁ କହିଲି ତୁ ସୁନା ଜିନିଷ ବନ୍ଧା ପକା, ତୁ ସୁନା ଜିନିଷ ଯେମିତି ବନ୍ଧା ପକେଇ ଦେ ତୋ ସୁନା ଜିନିଷ। ଆଜିକାଲି କାହାକୁ ବିଶ୍ୱାସ? ସୁନା ଜିନିଷ ହେଇଛି ବନ୍ଧା ରଖିଲା। ତାପରେ ସେ ମୁଁ କହିଲି ଦେଖେ 18 ତାରିଖରେ 28 ତାରିଖରେ ନେଉଛୁ, ହେଉଛି 28 ହେବନି, 18 28ରେ ନେଉଛୁ, 18 ଯେମିତି ନ ହେବନି, ମୋତେ ସୁଧ ପଇସା ଦେଇକି ଯିବୁ। ବର୍ତ୍ତମାନ 5 ଦିନ ହେଲେ ସେ କାଲି ତା ଘରେ ଜେଜିତିରେ କହିବାରୁ ସେ ଆଜି କ'ଣ ଭାତ ଚାଉଳ କହୁଛି ବିକିକିରି ଆଣିକିରି ଦେଇଛି, ହେଉଛି 500 ଟଙ୍କା ଆଣିକି ସୁଧ ପଇସା ଦେଇକି ଯାଇଛି।
ମଉସା ତମେ ଶୁଣୁନାହାନ୍ତି, ଆପଣଙ୍କୁ ସେ ସୁଧ ଦେଲା, ଏତେ ତଳକୁ ଖସିଗଲାଟା, ସ୍ତ୍ରୀ ଲୋକଟା କେତେ ଦୁଃଖରେ ସୁଧ ଦେଲା ଆପଣଙ୍କୁ ଆଣିକି।
ମୋର 10 ଟଙ୍କିଆ ସୁଧ। ଦୁଃଖ ପୁଅ, ଦୁଃଖ ଫୁଖ ମୁଁ ସେଗୁଡ଼ା ଜାଣେନି।
ଘରେ ଗୋଟେ ସ୍ତ୍ରୀ ଲୋକଟା କହୁଛି ଘରେ ଚାଉଳ ଭାତ ବିକିକି ପଇସା ଆଣିକି ଦେଲା, ଏଇଟା ଭଲ କଥା କଲଟି?
ପୁଅ ଭଲ ମନ୍ଦ ଆଜିକାଲି କ'ଣ କହୁଛ? ଭଲ ମନ୍ଦ ଭଲ ମନ୍ଦ କ'ଣ କହୁଛୁ ପୁଅ କହ? କାହିଁ ସୁଧ ପଇସା ନେବନି?
ମଉସା ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ ଜାଣିନଥିଲି। ମୋତେ ଅଛି ସୁଧ ପଇସାଟା ଗରିବ ଲୋକଠୁ ସୁଧ ନେଉଛ, କେତେ ସୁଧ ନେବା କେତେ ମାନେ କେତେ ପାପ ଜାଣିଛ, ପୁଣି ସୁଧ ନେଉଛ। ଗୋଟେ ସ୍ତ୍ରୀ ଲୋକଟା ଦୁଃଖ ହେଇକି ଗୋଟେ ଗରିବ ଲୋକଟା ଦୁଃଖରେ କହୁଛି ଭାତ ଚାଉଳ ବିକିକି ତମକୁ 500 ଟଙ୍କା ଦେଲା ସୁଧ, ପୁଣି ତାଠୁ 500 ଟଙ୍କା ପୁଣି 10 ଟଙ୍କିଆ ସୁଧ ତମେ ନେଉଛ ଗରିବ ଲୋକଠାରୁ।
10 ଟଙ୍କିଆ ସୁଧ ମୋର ଏ ଲୋକଙ୍କୁ ଛାଡ଼େ ଇଏ ନାହିଁ।
ତମକୁ ଭଗବାନ ସହିବେନି ମଉସା, କହିଲେ କ'ଣ ହବ?
ଭଗବାନ ସହନ୍ତୁ ନ ସହନ୍ତୁ ପୁଅ, ତୁ ମୋତେ କ'ଣ ଏ କଥା କହୁଛୁ? ଆରେ ମଣିଷରା ବଦମାସ ଲୋକରା।
ନାଇଁ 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 ମଉସା,
ସଢ଼ୁ ପୁଅ, ତୁ ସଢ଼ୁ ହେଇକିରି ରହ।
ମଉସା ମୁଁ ସଢ଼ୁ ପୁଅ ଯେ ସେ କଥା ମୁଁ କହୁନି।
ସୁଧ ନେବାଟା ସ୍ତ୍ରୀ ଲୋକଟା ଭାରି ଦୁଃଖରେ, ସୁଧ ନେବା କେତେ ପାପ ଜାଣିଛ?
ହଁ, ଦୁଃଖ କ'ଣ? ଦୁଃଖ
ଏଇ ସୁଧ ନେଇକି ମଉସା କେତେ କେତେ ଜାଣିଛନ୍ତି?
କ'ଣ?
କେତେ ତ ପାରାଲିସିସ୍ ହେଇଛି, କାହାକୁ କ୍ୟାନ୍ସର ହେଇଛି ସୁଧ ପଇସା ନେଇକି।
ହଁ, ମୁଁ ଜାଣିଛି।
ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ହାର୍ଟ ଆଟାକ୍ ହେଇଛି।
ହଁ, ଆରେ ଆମେ କେତେ ଦିନ ତ ସୁଖରେ ବଞ୍ଚିଯିବା।
ପଇସା ତାହେଲେ ମଉସା ସୁଖରେ ବଞ୍ଚିବ ବୋଲେ ସେଇଟା ଇଏ ନୁହଁ। ପଇସା ତାହେଲେ କ'ଣ ସୁଖରେ ତମେ ବଞ୍ଚିଯିବ? ଗୋଟେ ଗରିବ ଲୋକ, ତମେ ତଣ୍ଟି ଚିପିକି ସୁଧ ଆଣୁଛ, ତମେ ଭଲ ମଙ୍ଗଳ ହବ? ଅଛି ଭଗବାନ କେବେ ସହିବେନି। ତମର ଦେଖୁନା, ଦିନେ ଦିନେ ମୁଁ ଦିନେ ଦିନେ କହୁଛି, ତମେ କହୁଛ, ମୁଁ ପୁଅ ହିସାବରେ କହୁଛି, ଦିନେ ଦିନେ ତମର ସେ ପାରାଲିସିସ୍ ହବ ଦେଖିବ। ମୋତେ କହୁଛ ସୁଧ ନେଉଛ ତମେ, ତମର ସେଇଆ ହିଁ ହବ।
ତାହେଲେ ପୁଅ, ତୁ ଏକଥା କହୁଛୁ?
ତେମେ ମଉସା ଅନ୍ୟାୟ କଲେ କହିଲେ କ'ଣ ହବ ଯେ? ଗୋଟେ ଗରିବ ଲୋକଟେ ସେଟା।
ତୁ ଚାଲ। କ'ଣ ଇଏ କ'ଣ?
ଗରିବ ଲୋକଟା ସେଟା ଭାତ ଲୋକ, ଗୋଟେ ସ୍ତ୍ରୀ ଲୋକଟା, ମୋତେ ଦୁଃଖ ଲାଗୁଛି। ସେ ମାଉସୀକି ଦେଖିଲେ, ସେ କହିଲା ଏଟା ଭାତ ଚାଉଳ ବିକି ପଇସା ଦେଲା ତମକୁ 500 ଟଙ୍କା, ତମେ ତାଠୁ ସୁଧ ନେଉଛ ଅଛି। ପୁଣି ତାଙ୍କ ପୁଅ ଦେହ ଖରାପ ହେଲେ ଆଉ କେଉଁ କଥାରେ ସେ ନେଇଥାନ୍ତେ।
ମୋର ଟେନସନ ମୁଣ୍ଡ।
ଯାଅ ଟେନସନ ତମଠୁ ମଉସା କ'ଣ ବାପାଙ୍କୁ କହି ପଇସା ନେ ତମେ? ଆଉ ତମେ ତ ଏମିତି ଭଲ ନା, ଅତି ଛୋଟ ଲୋକ ତମେ।
ଛୋଟ ଲୋକ କ'ଣ କହୁଛୁ? ଛୋଟ ଲୋକ କ'ଣ କହୁଛୁ?
ଆ ବସ ତମେ ମଉସା।
ଯା।
ଆ ଯା ମ ଆ ପଇସା
ତୁ ତୁ କାମରେ ଯା, ଖାଇଲା ଖାଇବୁ ଯଦି ଖାଇବୁ ଯା, ମାଉସୀ ଖାଇବା କରିଦେବୁ, ଯା ଯା ପଳା।
ଛି, ତମେ ମଉସା ଯା, ମୋର ମାଉସୀ ହେଲେ ମୁଁ ଖାଇକି, ତମେ ଯାଅ।
ହଁ, ମୁଁ ଯାଉଛି।
ଯାଅ ତମେ।
ଏ ପୁଅ, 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 କାଇଁ ଗୋଟା କ'ଣ?
କ'ଣ ହେଲା? କ'ଣ ହେଲା? ତମେ ବସ, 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 ତମେ ବସିଲ।
ପୁଅ, କାଇଁ ଗୋଟା କ'ଣ କାମ କରୁନି କ'ଣ?
ବସ ତମେ, ତମ ମଉସା ବସିଲ, ମଉସା ତମେ ବସ। ତମେ ତ ବାରମ୍ବାର କହୁଛି ସୁଧ ନିଅନି, ସେଇ ସୁଧ ନେଲା ଖୁଣୁ ଏମିତି ସବୁ।
ପୁଅ, କ'ଣ ସୁଧ ନେଲା କ'ଣ? ପୁଅ, ଗୋଡ଼ଟା କାଇଁ ଦେଖିଲୁ?
ଗୋଡ଼ କାମ ମତେ ଲାଗୁଛି ଗୋଡ଼ ପାରାଲିସିସ୍ ହେଲା। ଯେତେବେଳେ ଗୋଟେ ମନା କଲେ ଗୋଟେ।
ପୁଅ ଦେଖ, ପୁଅ, କାଇଁ ହାତ ଲାଗୁନି କ'ଣ? ପୁଅ, କାମ ଝିମି ଝିମି ଯାଉଛି, କାମ କରୁନି କ'ଣ?
ନାଇଁ, ସେ ଗୋଡ଼ ମତେ ଲାଗୁଛି ପାଇଁ ପାରାଲିସିସ୍ ହେଇଗଲା। ତମ ବାରମ୍ବାର ମନା କରୁଛି ମଉସା, ସେ ସୁଧ ନିଅନି, ମାନେ ସୁଧ ନେବା କେତେ ପାପ।
ପୁଅ, କାଇଁ ଏମିତି କ'ଣ ହେଲା କ'ଣ?
ନାଇଁ, ସେ ତମେ ଗୋଟେ କାମ କର।
ଓ ବୋଲୋ, ଉଠୁ ଉଠୁ କ'ଣ ଏମିତି ହେଇଗଲା? ଗୋଡ଼ କାମ କରୁନି କ'ଣ?
ଛି, ସୁଧ ନଉଛ ତମେ ମଉସା, ସେ ଗୋଟେ ଗରିବ ଲୋକଠୁ ସୁଧ ନେଲ।
ଏ ବୋଉ, ଏ ପୁଅ ଦେଖ ହେବ।
ନାଇଁ, ଦେଖିଲେ।
ଏ ବୋଉ, ଗୋଡ଼ କ'ଣ ଝିମି ଝିମି, ଗୋଡ଼ କ'ଣ କିଛି ଲାଗୁନି, ହାତ ଗୋଡ଼ କ'ଣ କାମ କରୁନି। ଏ ଭାଙ୍ଗିଲୁ, ଆଣ୍ଠୁ ଭାଙ୍ଗିଲୁ। ଏ ନା ନା, ଭାଙ୍ଗୁନି।
ନା,
ଭାଙ୍ଗୁନି କ'ଣ? ଭାଙ୍ଗୁନି କ'ଣ? ହେ ପୁଅ, ଏ ବୋଉ, ତଳେ ଦେଇ ହଉନି। ଏ ବୋଉ, ହେ ଭଗବାନ, ଏ ବୋଉ, ପୁଅ, ମତେ ମେଡ଼ିକାଲ ଧରିକି ଚାଲ।
ମେଡ଼ିକାଲ କ'ଣ? ମେଡ଼ିକାଲ ନେଲେ କିଛି ଭଲ ହବନି, ମୁଁ କହୁଛି ତମକୁ।
ଆଉ ତାହେଲେ କ'ଣ କରିବି କହୁନୁ?
ତମେ ସୁଧ ନଉଛ, ସେ ମାଉସୀ ମତେ ଦେଖିଲେ
ଖାଲି ଗୋଟିଏ କଥା ପୁଅ ତୁ କହୁଛୁ।
ତମେ ସୁଧ ନେବାଠୁ ହେଲା, ବୁଝୁନ କାହିଁକି? ତମେ ଗୋଟେ କାମ କର, ସେ ମାଉସୀକି ଯୋଉ ଯାଅ, ସେ ମାଉସୀକି ତମେ ଇଏ ଭୁଲ ମାଗିବ, ତା ପଇସା ତମେ ସୁଧ ପଇସା ଫେରିକି ଆଇଲ, ଦେଖିବ ମୁଁ କହୁଛି ମନକୁ ମନ ତମ ଗୋଡ଼ ଭଲ ହବ। ସୁଧ ନଉଛ ତମେ ମଉସାଟା, ତମେ ଗୋଟେ ଛି।
ତାହେଲେ ସେ ତାକୁ ଯିବି।
ତମେ ତାଙ୍କୁ ଯାଇକି ସେ ମାଉସୀ ଗୋଡ଼ ହାତ ଧରି ତାଙ୍କୁ ଭୁଲ ମାଗ, ତାଙ୍କୁ ପଇସା ଦିଅ, ତାଙ୍କୁ ସବୁ ପଇସା ପଛେ ଦିଅ, ତାଙ୍କଠୁ 10,000 ବି ଆଣିବା ଦରକାର ନାହିଁ, ତାଙ୍କ କାନ ଫୁଲ ବି ଦିଅ। ବନ୍ଧା ରଖିକି ପୁଣି ସୁଧ ରଖୁଛ, ଛି ମଉସା। ଆଜି ଏଇ ସୁଧ ରଖିବାଠୁ ଆଜି ତମର ପାରାଲିସିସ୍ ହେଲା, ଗୋଡ଼ ଏମିତି ଖରାପ ହେଲା। ତମେ ଯାଅ, ତମେ ସେ ମାଉସୀ ପାଖକୁ ଗଲ ତମେ।
ପୁଅ, ମତେ ଟିକେ ଗାଡ଼ି ନେଇକି ଚାଲେ, ସେ ସାନ ମୁନ୍ଦା ଲୋକ।
ଆସ।
ହେଲା।
ହଁ, ଆଇଲ, ଆସ।
ହଁ।
ବାକି
ପୁଅ, ଚାଲେ, ତାକୁ କହିବି ମୋର ଏଇ ଭୋଗିଲି ଆଉ। ଏ ବୋଉ।
ବାରମ୍ବାର କହୁଛି ସୁଧ ନିଅନି, ନିଅନି। ଚାଲ ତମେ ମଉସା, ଚାଲ, ଚାଲ ମଉସା।
କ'ଣ ହେଲା ମଉସା, କ'ଣ
କ'ଣ ହେଲା?
ହଁ ମା।
ଛାଡ଼ିକି ଗଲ ତମେ, ଆସ।
ମା, ଭଗବାନ ମୋ ଅନ୍ଧ ଆଖି ଖୋଲିଦେଲେ। ଇଏ ପୁଅ ମୋର ଇଏ କଲା।
ପଇସା ଦିଅ ତାଙ୍କୁ।
ନିଅ ତମ ସୁଧ ପଇସା ନିଅ, ଆଉ ତମେ ସୁଧ ଦବନି, ତମ ଜିନିଷ ନିଅ। ମା, ତୁମକୁ ଯେଉଁ 10,000 ଟଙ୍କା ଦେଇଥିଲି, ଆଉ ସେ 10,000 ମୋତେ ଦବନି, ତମ ପୁଅ ପିଛା ଲଗାଅ। ହେଲା ମା, ମୋର ଏ ଦଶା ହେଲା, ପାରାଲିସିସ୍ ହେଇଗଲା। ମୁଁ ଉଠିଲି, ପାରାଲିସିସ୍ ହେଇଗଲି। ପାରାଲିସିସ୍ ମା, ଆଜି ସୁଧ ନେବାରୁ ମୋ ପାରାଲିସିସ୍ ହେଲା। ସୁଧ ଯେଉଁ ଗରିବ ଲୋକଠୁ ନେଉଛି, ମୋର ପାରାଲିସିସ୍ ହେଲା। ମୁଁ ଜାଣିପାରିଲି ମା, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ପାରାଲିସିସ୍ ଆମର ଆରମ୍ଭ ହେଇଗଲା। ମା, ମୁଁ ଯାଉଛି, ତମେ ଥାଅ।
କ୍ଷମା କରିଦିଅନ୍ତୁ, ସେ ତାଙ୍କ ଗୋଡ଼ କେମିତି ଭଲ ହେଇଯାଉ ଆପଣ ଟିକେ।
ହଉ ମା।
ଚାଲ ତମେ ଚାଲ।
ହଉ।
ଆଉ ପଇସା କାହାଠୁ ଜୀବନ ସୁଧ ନବନି।
ନା ନା, ହଁ, ମୋ ଗୋଡ଼ ଟିକେ ଭଲ ଲାଗୁଛି ମା, ଟିକେ ଆଶୀର୍ବାଦ କରିଦିଅ ମୋତେ, ଆଶୀର୍ବାଦ। ମୁଁ ଆଉ ସୁଧ ପଇସା ଜୀବନରେ ନେବି ମା, ମୋ ଅନ୍ଧ ଖୋଲିଦେବ।
ଭଲ ହେଇଯିବ।
ବାରମ୍ବାର ମନା କରୁଛି ସୁଧ।
ଭଲ ହେଇଯିବ, ଭଲ ହେଇଯିବ।
ଚାଲ।